ବାଟରେ କଣ୍ଟା ପାଦେ ଫୁଟେଇ ଦେଲୁ। ଲୁହ ଭରା ଜୀବନକୁ ଲହୁରେ ତୁ ଭସେଇଲୁ, ଲୁହ ଭରା ଜୀବନକୁ ଲହୁରେ ତୁ ଭସେଇଲୁ। ରେ ଦଇବ କାହିଁକି ଏମିତି କଲୁ, ରେ ଦଇବ କାହିଁକି ଏମିତି କଲୁ?
କୋଉଠି ଅଛୁ ରେ ଶଙ୍କର? ତୁ କୋଉଠି ଅଛୁ? କେତେ ଦୂରରେ ତୁ ଅଛୁ? ତୋତେ ଯେତେ ଡାକିଲେ ତୁ ମୋ କଥାକୁ ଶୁଣୁନୁ। ରାଜବାଟୀ ସାରା ସବୁଆଡେ ଖୋଜି ସାରିଲିଣି, କୋଉଠି ହେଲେ ମୋ ଶଙ୍କରକୁ ମୁଁ ପାଉନି। ମୁଁ ଡାକିଲେ କଣ ମୋ ଶଙ୍କର ମୋ କଥାକୁ ଶୁଣି ପାରିବ? ଏଡ଼ିକି ବକଟଟିଏ ହେଇଥିଲା, କଥା କହି ଜାଣିନି କି ଚାଲିବା ଶିଖିନଥିଲା। ସିଏ କଣ ମୋ ଡାକ ଶୁଣି ପାରିବ ନା ମତେ ଚିହ୍ନି ପାରିବ ସିଏ? ନା, ମୁଁ ଯିବି, ମୋ ଶଙ୍କରକୁ ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜିବି ମୁଁ। ଶଙ୍କର!
ରାଣୀ, ରାଣୀ ଚମ୍ପାବତୀ, ଏ ରାଣୀ,
କିଏ କିଏ ତମେ? ମୋ ନାଁ ଧରିବାର ଅଧିକାର ହେଲା କିପରି?
ତମେ ମତେ ଚିହ୍ନି ପାରୁନ ରାଣୀ? ହେ ରାଣୀ, ମୁଁ ତୁମ ସ୍ୱାମୀ, ମୁଁ ମରିଯାଇଥିବା ତୁମ ସ୍ୱାମୀ ରାଜା ଜୟନ୍ତ ସିଂ।
ଏଇ ଚୁପ୍ କର, ଚୁପ୍ କର ତୁ। ଗୋଟେ ବିକଳାଙ୍ଗ ସିଏ କହିଗଲା ମୋ ସ୍ୱାମୀ। ଗୋଟେ ବିକଳାଙ୍ଗ ହୋଇ ମୋ ନାଁ ଧରିବା ଡାକିବା ଅଧିକାର ତୋର ଦେଲା କିପରି? ଆଉ ତୁ ପୁଣି ପ୍ରବେଶ କରିଛୁ ଏଇ ରାଜପ୍ରସାଦରେ। ବାହାର, ବାହାର ଏଠୁ।
ହେ ରାଣୀ, ଆରେ ତମେ ମତେ ଏକଥା କହିପାରୁଛ ରାଣୀ? ଆରେ ତମର କଣ ସେଦିନର କଥା ମନେ ନାହିଁ ରାଣୀ? ବେନିସ୍ ମିଶି ଯାଇଥିଲେ ମହାଦେବଙ୍କ ମନ୍ଦିର, ପୂଜିଥିଲେ ଭୋଳାନାଥ ଶଙ୍କର, ପାଇଥିଲେ ଆମ ପୁତ୍ର ଭୋଳା ଶଙ୍କରକୁ। ହେଲେ ଆଜି ତମେ ମତେ
ଓହୋ, କାହିଁକି ତମେ ମତେ ବିରକ୍ତ କରୁଛ? କାହିଁକି ବିରକ୍ତ କରୁଛ ଏଠିକି ଆସିକି? ଥରେ ତ କହିଲି, ଏତେ ବଡ ଦୁନିଆରେ ମୋ ନିଜର ବୋଲି କେହି ହେଲେ ନାହାନ୍ତି। ମୁଁ ଆଜି ଏକୁଟିଆ ହେଇଯାଇଛି, ଏକୁଟିଆ ହେଇଯାଇଛି ମୁଁ।
ନାଇଁ ରାଣୀ, ଆରେ ମୁଁ ବଞ୍ଚିଛି, ତୁମ ସ୍ୱାମୀ ରାଜା ଜୟନ୍ତ ସିଂ ବଞ୍ଚିଛି ରାଣୀ। ମତେ ମାତା ଶିବାନୀ ବଞ୍ଚେଇ ଦେଇଛନ୍ତି ରାଣୀ, ମୁଁ ତୁମ ସ୍ୱାମୀ।
ଓହୋ, ତମେ ଯଦି ମୋ ସ୍ୱାମୀ ତାହେଲେ କୁହ, କାହିଁକି ମୋ ହାତରେ ଶଙ୍ଖା ନାହିଁ? କାହିଁକି ମୋ ସୀମନ୍ତରେ ସିନ୍ଦୁର ନାହିଁ? କାହିଁକି ମୁଁ ଆଜି ବିଧବା ହେଇଯାଇଛି? କାହିଁକି ବିଧବା ହେଇଯାଇଛି ମୁଁ?
ମୁଁ ଜାଣିଛି ରାଣୀ, ମୁଁ ଜାଣିଛି ତୁମ ମଥାରେ ସିନ୍ଦୁର ନାହିଁ। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦେଇଛ ରାଣୀ, ମତେ ମାରି ଦେଇ ଧରିଛ ବିଧବାର ବେଶ।
ଓହୋ, ଚୁପ୍ କର ତମେ, ଚୁପ୍ କର କହୁଛି। ବାହାର ତମେ ଏଠୁ, ବାହାର କହୁଛି। କିଏ ଅଛ ରେ? କିଏ ଅଛ?
କୁଲାଙ୍ଗାଟାକୁ ଏଠି ରାଜପ୍ରସାଦରୁ ବାହାର କରିଦିଅ, ବାହାର କରିଦିଅ, ଏଟାକୁ ବାହାର କରିଦିଅ।
ହ୍ୟାଲୋ ଅନାଲୋ, ହେଇଟା ପୁଣି କିଏ ବା? ହେଇ ପୁଣି କହୁଛି ରହିବା ଆମ ରାଜପୁରୀ ମଧ୍ୟେ। ଇସି, କି ଦୁର୍ଗନ୍ଧ ହଉଛି! ଆରେ ଆ ଦେହଟା ଏତେ ପଚା ସଢା ଦୁର୍ଗନ୍ଧ, ଏଇ ନାକ ତ ପୁରା ଫାଟି ଯାଉଛି।
ସଢିଗଲାଣି ଆଉ ପୁରା ପୋଚା ପଡିଗଲାଣି।
ଏ ବିକଳାଙ୍ଗ, ଆବେ ବାହାର ଯା, ବାହାର ଯାଇ ରାଜପ୍ରସାଦରୁ। ଆବେ ବାହାର ଯା କହୁଛି।
ଯିବୁ ନା ଦମ?
ତମେ ମତେ ଚିହ୍ନି ପାରୁନ ବିଛୁଆ।
ତା ପାଖକୁ ଯାଇ ହଉନାହିଁ।
ହଁ
ଆରେ ତମେ ମତେ କେହି ବି ଚିହ୍ନି ପାରୁନ।
କାଇଁ, ତୁ କିଏ କି?
ଆରେ ମୁଁ ହଉଛି ତୁମ ମାନଙ୍କର ରାଜା,
ହଁ,
ରାଜା ଜୟନ୍ତ।
ହେ
ଆମ ରାଜା।
ରାଜା ବା ମରିଯାଇଥିଲା।
କଣ ରାଜା କହିଲାଣି?
ରାଜା
ଏଇଟା ସତରେ ଗୋଟେ, ଏଇଟା ଗୋଟେ ପାଗଳଟେ କୁଆଡୁ ପଶି ଆସିଛି ଆଉ।
ଆବେ ଆବେ କପଟରେ ଆସିଛୁ ଏ ରାଜପ୍ରସାଦକୁ।
ହେ ହଁ,
ବାହାର ଯା, ଆବେ ବାହାର ଯା କହୁଛି, ଆବେ ବାହାର ଯା।
ନାଇଁ ସେନାପତି,
ଏଇ
ଏ ନିର୍ବୋଧ, ଆବେ ଯା, ଆବେ ବାହାର ଯା କହୁଛି। ଆବେ ଯା ଯା, ଚାଲି ଯା, ଯା ଯା, ଚାଲି ଯା, ତୋର ଜୀବନକୁ ରହି ନ ଯା, ଯା ଯା, ଚାଲି ଯା। ଆରେ କପଟି ଲମ୍ପଟି ତୁହି ଆସିଛୁ କପଟ, ତୋର ଜୀବନକୁ ଆଉ ନ ଯା, ଯା ଯା, ଚାଲି ଯା। ଆରେ କିପରି ତୁହି ଆସିଲୁ ରାଜା କହି ଚିହ୍ନା ଦେଲୁ। ଆରେ କିପରି ତୁହି ଆସିଲୁ ରାଜା କହି ଚିହ୍ନା ଦେଲୁ। ରାଜା ଭୋଗ ଖାଇ ମାରିବୁ ମଜା, ଯା ଯା, ଚାଲି ଯା। ଆରେ ଫିଙ୍ଗି ଦେବି ବହୁତ ଦୂର, ପଡ଼ିବୁ ଯାଇ ବହିର। ଆରେ ଫିଙ୍ଗି ଦେବି ବହୁତ ଦୂର, ପଡ଼ିବୁ ଯାଇ ବହିର। ଆର୍ତ ଜୀବନକୁ ତୋର ନ ଯା, ଯା ଯା, ଚାଲି ଯା।
ମୁଁ ଠିକ ଜାଣିଛି ତମେ ମାନେ ମୋ ସଂସାରଟାକୁ ଭାଙ୍ଗି ଦେଇଛ। ତମକୁ ଧର୍ମ ସହିବନି ପାପି, ତମକୁ ଧର୍ମ ସହିବନି।
ଧର୍ମ।
ଆରେ ହଁ, ଏଇଟା ରୋଗ ହେଲାଣି, ବଡ ରୋଗ ହେଇଗଲାଣି। ସିଏ ପୁଣି ଆମକୁ ଦେଖାଉଛି ଧରମ।
ହେ ଈଶ୍ୱର,
ଆରେ ରୋଗିଆ, ଏ ମିଛୁଆ, ଏଟାକୁ ଧକ୍କା ମାରି ବାହାର କରିଦେଲ ଏଠାରୁ।
ଆଜ୍ଞା, ଆପଣ ଚାହିଁଛନ୍ତି କଣ?
ନାଇଁ
ଏଇଟା ସେମିତି ଯିବନି।
ମିଛୁଆ,
ନାଇଁ ନାଇଁ,
ୟା ଇଜ୍ଜତକୁ ଜଗିକି ଦି ଚାରି ପାହାର ପକେଇ ଦେଇକି ଏଠୁ ବିତାଡ଼ିତ କର।
ନାଇଁ ନାଇଁ ମିଛୁଆ,
ହଁ ହଁ, ସେଇଆ କର।
ଏ ବିକଳାଙ୍ଗ, ଆବେ ଯା, ଆବେ ଯା କହୁଛି, ଆବେ ଯା କହୁଛି।
ନାଇଁ ନାଇଁ ନାଇଁ। ଈଶ୍ୱର, କାହିଁକି ମତେ ଏପରି ଦଣ୍ଡ ଦଉଛ ପ୍ରଭୁ, କାହିଁକି?
ଆଉ କଣ କରିବେ?
ସବୁଦିନ ପୂଜା କରି କରି ମୁଁ ଆଜି ଅନେକ ଫଳ ପାଇଛି ପ୍ରଭୁ। ସେଥିପାଇଁ ମୁଁ ଚାରିଆଡେ କହିବି,
କଣ କହିବୁ?
ଦୈବ
ହଁ।
ଏମିତି କାହିଁକି କଲୁ?
ଦୋଷ ନାହିଁ ପାପ ନାହିଁ, ଦେଲୁ ନରକ ଯନ୍ତ୍ରଣା, କଳଙ୍କିତ ହେଲା ତୋର ପତିତ ପାବନ ବାନା। ଦୋଷ ନାହିଁ ପାପ ନାହିଁ, ଦେଲୁ ନରକ ଯନ୍ତ୍ରଣା, କଳଙ୍କିତ ହେଲା ତୋର ପତିତ ପାବନ ବାନା। କାଚ ଆଇନା ପରି ଭାଙ୍ଗିଦେଲୁ ତୁ ସୁଖ ପାଇଲୁ, ଜାଳିଦେଲୁ ସପନ। ଦୁନିଆର ସବୁ ଦୁଃଖ କପାଳରେ ଲେଖିଦେଲୁ, ଦୁନିଆର ସବୁ ଦୁଃଖ କପାଳରେ ଲେଖିଦେଲୁ। ଓ ରେ ଦଇବ, କାହିଁକି ଏମିତି କଲୁ ରେ ଦଇବ, କାହିଁକି ଏମିତି କଲୁ?
ରାଜାଟା ସବୁଦିନ ପାଇଁ ମରିଗଲା।
ରାଜାଟା ଚାଲିଗଲା।
ଆଉ ରାଣୀଟା ପାଗେଳି ହେଇଗଲା। ଏ ମିଛୁଆ, ଆମ ରାସ୍ତାରୁ କଣ୍ଟା
ଆଜ୍ଞା, ସବୁଦିନ ପାଇଁ ସଫା।
ସଫା।
ଏ କଥରି, ମୁଁ ଶମ୍ଭୁ ପାଇକରା।
ହଁ।
ସେତିକି ଭଲ କି ଭଲ, ସେତିକି ଖରାପ। ଆଉ ଯିଏ ମୋ ସହିତ ଶତ୍ରୁତା କଲା, ସିଏ ଦିନେ ପାଞ୍ଜିରୁ ଗଲା। କହିଲେ କହିବ, କହିଲା।